ରାଣୀ କେ ନି ହେଇ, ହେ ରାଣୀ କେ ବି ନି ହେଇ, ଆରେ ରଜା କେ ବି ନି ହେଇ।
ହଁ, ଆଉ ତୁମକୁ ଦେଖ
ଯେତେବେଲେ ମୋର ବଡ ବାବୁ
ଆର କଣ?
ଇଟା ବୋଲେ ନି ବୁଝ, ମୋର ବଡ ବାବୁ ରହେଲା।
ନା, ବୁଝିନି।
ନା।
ଆଗୋ ବାବା, ତମେ ବିହା ହେଲ ନା?
ହଁ, ଆରେ ବାବା ଲୋକ କଣ ବିହା ହନ୍ତି?
ଓ ନି ହୋ ତମେ?
ଆମେ ନାଗାନ୍ତି ଜଗନ୍ତି ବ୍ରହ୍ମଚାରୀ, ଆବଲ୍ୟ ବ୍ରହ୍ମଚାରୀ।
ଓ ପିଢା କୁଡ଼ା ଓହ୍ଲୁଥିସ। ହଁ।
ଆମେ ସଂସାରରେ ସବୁ ଆମ ପୁଅ, ସବୁ ଆମ ଝିଅ।
ଓ ତମର ପୁଅ ତମର ଝିଅ ଆଗ ତମେ ଅପରେସନ ନି ହେବାର?
ହଁ, ସବୁ କଣ ଅପରେସନ ଖାନ୍ତି ବାବା ମାନେ ଜାଣିଲୁ?
ହଁ, ମୋର ଛୁଆ ପିଲା ବୋଇଲ ଯେ ବୋଲଛି।
ତୁ ଦାସୀ ନା ଲମ୍ପଟି ଦାସୀ କଣ କହୁଛୁ ତୁ?
ଏ ମୋର ନା ଦାସୀ, ତତେ ଦେବି ବାସି।
ବାବା ମାନେ ବାସି ଖାଇବୁନି, ଭଲ ମନ୍ଦ ଖାଇବୁ।
ଯେ କେହି ଯାଇଛ
ଭିକ୍ଷା ନିମନ୍ତେ ଆସିଛି।
ତମେ? ଭିକ ମାଗି ଯାଇଛ?
ହଁ, ତଣ୍ଡୁଳ ଭିକ୍ଷା ଦେଲେ ମୁଁ ଆନନ୍ଦରେ ଚାଲିଯିବି।
ହଁ।
କୁଆଡ଼େ ଗଲେ ତୁମ ରାଜା, କୁଆଡ଼େ ଗଲେ ତୁମ ରାଣୀ, ଦାସୀ ପରିବାର କେହି ନା,
ଆମର ରଜା ନିନ କି ରାଣୀ ବି ନିନ,
କୁକୁର ମାକଡ଼ ଛାଣେ କେହି ନାଇଁ ନବଲ।
କିଏ ନିନ। ପହଲା ରଜା ଗଲେ, ତାପରେ ରାଣୀ ଗଲେ।
ଆଚ୍ଛା, ଭିତରକେ ସମୟ କୁକୁର ମାକଡ଼ ଥିବେ କେଁ ଦାସୀ? ଭିତରକେ ଯିବି କେଁ?
ଆସ।
କୁକୁର ଫୁକୁର କିଛି ନାଇଁ ନ?
ଆସ, ଯିବା, ଆସ।
ଆଚ୍ଛା, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି ମା, ଭିକ୍ଷାଂ ଦେହି। ହଁ, ସେଠି କୋଉଠି ରାଜା ରାଣୀ ଭିକ୍ଷା ଦେଲେ ମୁଁ ଚାଲିଯିବି।
ରଜା ନିନ ଗୋ, ଯାହା ହଉଥିବ।
କାହିଁକି ଯାଇଛନ୍ ରାଜା? ଏ ରାଜା ତଣ୍ଡୁଳ ଭିକ୍ଷା ଦେବେ ନା ରାଣୀ ଦେବେ? ଠିକ ଅଛି, ରାଜା ରାଣୀ ଆସିଲେ ମୁଁ ତଣ୍ଡୁଳ ଭିକ୍ଷା ନେବି। ତୁମ ଦ୍ୱାରରେ ବସି ପଡିଛି।
ଗୋପର କାଲିଆ ମୋର ମୟୂର ଚୁଲିଆ,
ଗୋପାଳ କାଲିଆ ମୋର ମୟୂର ଚୁଲିଆ,
ଗୋପର କାଲିଆ ମୋର ମୟୂର ଚୁଲିଆ,
ଗୋପାଳ କାଲିଆ ମୋର ମୟୂର ଚୁଲିଆ।
ଏ ତୋର ମୁଡ଼େ ମୟୂର ଚୁଲା ଖୁଚେଇ ଦେତି ରେ, ମଧୁମାଲତୀ ଫୁଲେর କାହ୍ନୁ ତୋର କଲା ଦିହିକି ସଜେଇ ଦେତି।
ମଧୁମାଲତୀ ଫୁଲେর କାହ୍ନୁ ତୋର କଲା ଦିହିକେ ସଜେଇ ଦେତି।
ମଧୁମାଲତୀ ଫୁଲେর କାହ୍ନୁ ତୋର କଲା ଦିହିକି ସଜେଇ ଦେତି।
ମଧୁମାଲତୀ ଫୁଲେর କାହ୍ନୁ ତୋର କଲା ଦିହିକେ ସଜେଇ ଦେତି।
ଗୋପର କାଲିଆ ମୋର ମୟୂର ଚୁଲିଆ, ଗୋପର କାଲିଆ ମୋର ମୟୂର ଚୁଲିଆ, ଗୋପର କାଲିଆ ମୋର ମୟୂର ଚୁଲିଆ,
ଗୋପାଳ କାଲିଆ ମୋର ମୟୂର ଚୁଲିଆ,
ତୋର ମୁଡ଼େ ମୟୂର ଚୁଲା ଖୁଚେଇ ଦେତି ରେ, ମଧୁମାଲତୀ ଫୁଲେর କାହ୍ନୁ କଲା ଦିହିକି ସଜେଇ ଦେତି। ମଧୁମାଲତୀ ଫୁଲେর କାହ୍ନୁ କଲା ଦିହିକି ସଜେଇ ଦେତି।
ଅଲେଖ ଅଲେଖ।
ଗୋପର କାଲିଆ ମୋର ମୟୂର ଚୁଲିଆ, ଗୋପର କାଲିଆ ମୋର ମୟୂର ଚୁଲିଆ, ଗୋପର କାଲିଆ ମୋର ମୟୂର ଚୁଲିଆ,
ଗୋପାଳ କାଲିଆ ମୋର ମୟୂର ଚୁଲିଆ।
ମୁଡ଼େ ମୟୂର ଚୁଲା ଖୁଚେଇ ଦେତି ରେ, ମଧୁମାଲତୀ ଫୁଲେর କାହ୍ନୁ କଲା ଦିହିକେ ସଜେଇ ଦେତି।
ମଧୁମାଲତୀ ଫୁଲେর କାହ୍ନୁ କଲା ଦିହିକେ ସଜେଇ ଦେତି।
ଭାଙ୍ଗି ଖୁଆମି ତତେ ପାନ, ପିନ୍ଧାମି ପିଚକ ଚକର। ଭାଙ୍ଗି ଖୁଆମି ତତେ ପାନ, ପିନ୍ଧାମି ପିଚକ ଚକର। ଅହରହ ଫୁଲ ଝଡ଼ିରେ ପାଖେ ବସି କରି,
ଅହରହ ଫୁଲ ଘଡ଼ିରେ ପାଖେ ବସି କରି,
ଅହରହ ଫୁଲ ଝଡ଼ିରେ ପାଖେ ବସି କରି,
ଅହରହ ଫୁଲ ଘଡ଼ିରେ ମୋର ପାଖେ ବସି କରି,
ଚକା ମୁଖେ ଦେଖୁଥିସି ରେ, ମଧୁମାଲତୀ ଫୁଲେর କାହ୍ନୁ ତୋର କଲା ଦିହିକେ ସଜେଇ ଦେତି। ମଧୁମାଲତୀ ଫୁଲେর କାହ୍ନୁ କଲା ଦିହିକେ ସଜେଇ ଦେତି। ମଧୁମାଲତୀ ଫୁଲେর କାହ୍ନୁ କଲା ଦିହିକେ ସଜେଇ ଦେତି।
ଭିକ୍ଷାଂ ଦେହି ମା, ଭିକ୍ଷାଂ ଦେହି, ରାଜା ରାଣୀ ଆସ। ତଣ୍ଡୁଳ ଭିକ୍ଷା ଦେଲେ ଚାଲିଯିବା।
ଆରେ ମହାମନ୍ତ୍ରୀ, ଆରେ ମହାମନ୍ତ୍ରୀ, କେ ଜଣେ ଆସିଛନ୍ତି, ଦେଖି ଆସିବ ଯା ତାହେଲେ।
ଗୋଟେ ଫକୀର ଆସିଛନ୍ତି ମହାରାଜ।
ଫକୀର ଆସିଛନ୍ତି?
ହଁ ମହାରାଜ।
ଠିକ ଅଛି ରାଣୀ, ଭିକ୍ଷା ପ୍ରଦାନ କରି ଆସିବା। ଆସ
ଭିକ୍ଷା ଦେଲେ ମୁଁ
ଆରେ ଦାସୀ, ମୋ ରାଣୀଙ୍କ ସହିତରେ ଆସ, ଭିକ୍ଷା ପ୍ରଦାନ କରିବ।
ଆଗ ଆଗ ରାଣୀ ମା, ଚାଲ ଭିକ ଦେବା ପରେ
ଓ କେଁ ହେଲା? ହେନ୍ତା ନେ
ହେ ଭିକାରୀକେ ଭିକ ଦେଲା ପରେ ତମକେ ଛୁଆ ହେବା।
ହେନ୍ତା ଚାଲ ଯିମା ସେ।
ଆସ, ତମେ ନି ଜାନ ରେ ଇଟା କେନ୍ତା କରେ, ତାର ମୁହଁ କି କାନ କିଛି ନି ସୁଧାର ଯେ। ଦେଖ ତ, ଯା କର, ଦେଖ ତ, ସେଇ ଯାଇଥିବୁ ରେ। ଆଗ ବାବା ଇଆଡ଼କେ ଦେଖ, ଉଠ ଉଠ ବୋଲେ
ଓ ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ସୁଲକ୍ଷଣୀ ସୁଲକ୍ଷଣୀ ମା, ଉଠ ଉଠ।
ସବୁବେଳେ ସେ ସୁଲକ୍ଷଣୀ
আর ଜହ ପ୍ରାଣୀ କରିଦେଇ ଦେବାର କେ
18 ଖଡ଼ି ହେଲେ
আর 100 ବର୍ଷ ପରମାୟୁ ସୁଲକ୍ଷଣୀ ବୁଦ୍ଧି ଆସିବ।
ହଁ, ଦେଖ
ହଁ, ମୁଁ ଭିକ୍ଷା ଆନନ୍ଦରେ ଯିବି ମା।
ଠିକ ଅଛି, ମୋ ରାଣୀ ତ ଭିକ୍ଷା ପ୍ରଦାନ କରିଲେ।
ମୁଁ ଭିକ୍ଷା କରି ଦେଇଛି।
ହଁ,
ତୁମ ଯାହା ଯାହା ପିଲା ଛୁଆ ବାଳି ବାଚ୍ଚା ଅଛି, ମୋ ବାବା ଗୋଟିଏ ଆଶୀର୍ବାଦ।
କାଁ ବୋଇଲ?
ଛୁଆ ପିଲାଙ୍କୁ ଆଶୀର୍ବାଦ ଦେଇଯିବି ତ।
ଏ ମା ଗୋ, ଇ ଘରକେ ଛୁଆ ପିଲା ନି ହେଲା କାକେ ନି।
ହଁ, ଛୁଆ ପିଲା କିଛି ନାହିଁ।
ମୋ ରାଣୀକୁ 12 ବର୍ଷ ବିତି ଯାଇଛି, ସନ୍ତାନ ସନ୍ତତି କିଛି ନାହିଁ ମୋ ରାଣୀଙ୍କ କୁଳରେ।
ଆଗୋ ଇ ରାଣୀ କେ ନି ହେଇ, ହେ ରାଣୀ କେ ବି ନି ହେଇ, ଆରେ ରଜା କେ ବି ନି ହେଇ।
ହଁ ହଁ, ଆଉ ତୁମକୁ ଯେ ଯାକୁ କଣ ଝିଅ କୁହନ୍ତି କି ରାଣୀ ମାନଙ୍କୁ କୁହନ୍ତି। ତୁମ ଘରେ କେତୋଟି ଛୁଆ ପିଲା?
ମୋରଟା ବି କହନ କ୍ରିକେଟ ପାର୍ଟି ଗଡ଼ିଛେ।
ଆଚ୍ଛା ଆଚ୍ଛା, ଏତେ ଛୁଆ ପିଲା ଅଛନ୍ତି।
ହଁ, ମୋର ବାବୁ ବାବୁ ଦୁଇଟା, ନନୀ ଗୁଟେ।
ଆଚ୍ଛା,
ହଁ,
ଦେଖିବା କେତେ
କେତୋଟି ପୁତ୍ର ଅଛନ୍ତି?
ଆଗ ମୋର ବାବୁ ବାବୁ ଦୁଇଟା।
ଦୁଇଟି ପୁତ୍ର ଅଛନ୍ତି।
ଆଗ ମୋର ବଡ ପିଲା ଲେଖ ହେଇଗଲା, ମତୁଆଲ ହେଇଗଲା।
କାହିଁକି ମନ୍ତନ କାହିଁକି ହେଲେ?
ଏଟା ମୋର ଦୋଷ।
କାହିଁକି?
ଯେତେବେଲେ ମୋର ବଡ ବାବୁ
ଆରେ କଣ ନା ବୁଝିନି।
ଇଟା ବୋଲେ ନି ବୁଝ, ମୋର ବଡ ବାବୁ ରହିଲା,
କେମିତି କଲ?
କାଣା ଖାଏସି ଗା, କାଣା ଖାଏସି ଗା ବଏଲି।
କାଣା ଖାଇଲ?
ମୋର ମନୁଷକେ କହିଲି, ଏ ମୁନୁ, ମତେ କାକଡ଼ା ଖା ଖା ଲାଗୁଛେ, ପି ପି ଲାଗୁଛେ ବୋଇଲି।
କଣ କଲ?
ଯେ ମୋର ମନୁଷ ତ ବର ବିକି ଯାଏସନ୍, କାଣା ଖାଇବୁ ରେ ବୋଇଲେ ମତେ।
ହଁ
ବା ସଫଳ ଦଉଛୁ ରେ,
ଖବର ଖାଇବା ଦେଇଛି।
କାଣା ଖାଇବୁ ରେ ବୁଢ଼ୀ ବୋଇଲେ। ଯେ ମୁଇଁ ପାରୁଟି ତ ତମେ ବିକୁଛ, ବରଫ ବିକୁଛ, ହେତାନୁ ଛାଡି କରି ଅଲଗା ଦରଫ ଦେବ ବୋଇଲି।
ହଁ,
ଯେ ମୋର ବିଚରା ବାଙ୍କି ଗୁଲି ଗୁଡା ଆଣି ଦେଇଥିଲା।
ବାଣ୍ଟି କରି ତୁମେ ଖାଇଲ?
ହଁ, ଚୁପି ଦେଲି, ଭିତର ବାହାର କରି ଶିକାର କେ ପରଲୋ ପରଲୋ ଖାଇଲେ।
ବାଣ୍ଟି ଗୁଲିକୁ ଖାଇଲ?
ହଁ, ବାଙ୍କି ଗୁଲି ବାଙ୍କି ଗୁଲି ଖାଇଲି ବେଲକେ ମୋର ପିଲା ତାର ଗୋଡ଼ ଟିକେ ପ୍ୟାଣ୍ଟ ହେଇଗଲା।
କେମିତି ଲାଗିଲା? ସେମିତି।
ତାପରେ ବଲଛ ଗୋ, କାଣା ଖାଏସି ଗା, କାଣା ଖାଏସି ଗା ବୋଇଲି।
ହଁ,
ଆର୍ ଗତିଆ ଘରର ବାରକେ ଗଲି ଆମର ଗାଁ, ଦେଖିଦେଲି ଯେ ମହୁଲକେ ଶୁଖେଇ ଦେଇଛ।
କଣ କଲ? ହଁ,
ହଁ, ହେ ମହୁଲକେ ପରଲୋ ପରଲୋ ଖାଇଦେଲି କି ମୋର ପୁଅ ମତୁଆଲ ହେଇଗଲା।
ସେମିତି। ଆଉ ତମ ସାନ ପୁତ୍ର କାହିଁକି କଳା ହେଲେ?
ହଁ, ଏ ବା ମୋର ସେ ପିଲା ଛୋଟଟା ବୋଲଛ, କେନ୍ତା କଲିଆ ହେଇଗଲା ବୋଲଛ।
ହଁ, ହଏ ହଏ।
ହେତାର ବେଲକେ ମୁଇଁ ରାଜାମ ଖାଇଥିଲି,
ଓହୋ,
ବନ ତଲେ ରାଜାମ ଥାଏ, ଦେଖି କରି ଖାଇଦେଲି କି ମୋର ପୁଅ କଲିଆ ଢୁଲ।
ଆଚ୍ଛା, କାହିଁକି ଗୁଡ଼ିଆ ହେଲେ?
ମୋର ଝି ବୋଲଛ ହକ୍ ପାରି ହେଇଛି।
ହଏ ହଏ। କେନ ଅଛ? କେନ ଅଛ?
ଟଙ୍ଗା ଚୁଟାର ଅଛି କେନ ଥିବା।
ଓ ସେମିତି।
ହଁ, କେନ୍ତା ହେଲା ଫକ୍ ପାରି ହେଲା ବୋଲଛ।
ହଏ।
ହେନ୍ତା ନୂଆ ଖାଇ ପାଲି ପଡିଥାଏ।
ହଁ,
ଆର ମୋର ଝି
ଆରେ ଭଲ ଭାବରେ କହିଲେ ସିନା ଜାଣିବି ମୁଁ।
ଆଗ ମୋର ଝି ରହେଲା ବେଲକେ ହେତ୍କି ବେଲକେ କାଣା ଖାଇସି ଗା ବୋଇଲି।
ହଁ ହଁ,
ବେଲକେ ବାହାଟାନୁ ଗୁଟେ ବୁପରା ଛୁଇଁ ମାଟ ବିକି ଦଉছে।
ଛୁଇଁ ମାଟି ଖାଇଲ?
ଆମର ଗାଁକେ ଛୁଇଁ ମାଟ ବିକି ନେଲା। ଯେ ଯେ ଯେନ୍ତା ମା ମାନେ ରଖଲେ, ମୁଇଁ କାଣା ଗା ବୋଇଲି। ଆର୍ ଧାନ ଟୁପେ ନେଇ କରି ଗଲି।
ହଁ,
ଆଗ ବୁପରା ମତେ ଢେଣା ଦଉ ଦିଅ ବୋଲି, ଏବେ ଢେଣା
ଖାଇଲ?
ମୁଇଁ କା ଜାଣିଛେ ଇଟା ଛୁଇଁ ମାଟ ବୋଲି।
ହଁ,
ପରଲୋ ପରଲୋ କରି ଖାଇଦେଲି କି ମୋର ଝି ଫକ୍ ପାରି ହେଇଗଲା।
ଓ ସେଇଟା। ତୁମ ଝିଅ କେତେ ଘର ଆସିଲେ?
ହଁ, ଏ ଆଗ ମୋର ଝି କେ ବୋଲଛ, କେତନି କେତେ ଘର ହେଲେନ।
ହଁ,
ଆଗ 13 ଘର ହେଇଛ, 14 ଘର ହେଲେ ଦେଖିଦେବି।
ଓ ସେମିତି।
ଠିକ ଅଛି ରାଜା ରାଣୀ, ତାହେଲେ ଛୁଆ ପିଲା କିଛି ନାହିଁ, ଗୋଟିଏ ମୋ କଥା ମାନି ପାରିବ? ଏ ଫକୀରଙ୍କ ଚରଣ ଛୁଇଁ ରାଜା ରାଣୀ ଶପଥ କର, ସତ୍ୟନାରାୟଣଙ୍କ 16 ପୂଜା ଦେବ।
ଶିରିଡ଼ି ମାନସ କରିବ, ପାନା ପତ୍ର ଗୁଆ ଲାଗିବ, ତାପରେ ତୁମ କୂଳରେ ସନ୍ତାନ ସନ୍ତତି ହେବ, ନହେଲେ ବନ୍ଧ୍ୟା ହୋଇ 12 ବର୍ଷ।
ଆଗ ଗୋଟେ କଥା କଲେ ଛୁଆ ଗୁର୍ଦୁ ହଉଛ।
ହଁ
କାଣା
ମତେ ତ ହେଇଛନ୍ ମା।
କଣ କଲେ?
ମୁଇଁ ଲାଷ୍ଟ କେ ବନ୍ଦ କଲି ବେଲକେ ଯେ ହଁ ମତେ ପଦମପୁର କମ୍ପେନସନ କଲେ ବେଲକେ ବନ୍ଦ।
କାଣା ଅପରେସନ?
ତମେ ଗୁଟେ ତରଫ ଖନି ଯେ ଗୋ ତମକୁ ଛୁଆ କେତନି କେତେ ହେବା।
କାଣା
କାଣା ଗୋ?
କାଣା କହି ଦେଖ।
ହଁ, ଦୁକାନ ନ ମିଲସି ହେଟା, କିରାନା ଦୁକାନ ନ ମିଲସି।
କାଣା?
ହଁ, ହେ କେନ ଦୁକାନ ଅଛି କି ଗାଁରେ କି କେନ ଦେଖିଛ ମା? ଆଗ ଦୁକାନ କେ ପଳେଇ ଯିବ, ଟଙ୍କା 5ଟା ଖର୍ଚ୍ଚା କରବ, ଦୁକାନ ବାଲା କେ ବଲବ ଚକୋଲେଟ ଗୁଡ଼ା ଦିଅ ବଲବ।
ହଁ। ହଁ। ହଁ।
ହଁ, ଚକୋଲେଟ କେ ବୁଇ ଆଗୁ ଜରିଟେ ଜରିକେ ଅଲଗେଇ ଦେବୁ, ଭିତରେ ବାର ବାର ଚୁଚିତେ ଯିବୁ ଛୁଆ ହେ।
ମୂର୍ଖ, ସେମିତି ସନ୍ତାନ ହଉଛନ୍ତି।
ଛୁଆ ହେଲେ
ଠିକ ଅଛି ତାହେଲେ ଫକୀର, ରାଜା ରାଣୀ ତୁମ ଚରଣ ଛୁଇଁ ଶପଥ କରିଛୁ।
ଯାଅ।
ପିତା ସତ୍ୟ ପାଲି ଥିଲେ ରାଜା ରାମଚନ୍ଦ୍ର ଭୋଲାରେ, ରାଜା ରାମଚନ୍ଦ୍ର, ରାଜା ରାମଚନ୍ଦ୍ର ଭୋଲାରେ, ରାଜା ରାମଚନ୍ଦ୍ର ଭୋଲାରେ, ରାଜା ରାମଚନ୍ଦ୍ର। ପ୍ରାଣୀ ଧର୍ମ କରିଥିଲେ।